ଏବେ ପୁରା ରେଡ଼ି କରିଦେଲାଣି ମମି। ଏବେ ସବୁ ମାଛ ପଡ଼ିବ ତରକାରୀ। ଏ ବା ମମି, ତୁ ଏମିତି ଟାଣୁଛୁ ନା ଏ ତରକାରୀ? ସବୁ କୁଆଡ଼େ ସବୁ ଦୌଡ଼ିକି ଗଲେଣି। କ'ଣ ହେଇଛି? ଆଁ, ସାପ କୋଉ ଆମର ଆସିଗଲା ଏ ତ ସାପ ବାହାର କରିବାକୁ। ଇଏ ପୁରା ଆମ ଗାଁରେ ଆକ୍ଚୁଆଲି। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବହୁତ ଦିନ ହେଇଗଲା ଫ୍ୟାମିଲି ବ୍ଲଗ୍ ଆଉ ଆସିନଥିଲା। ବାହାରେ ଟିକେ ବୁଲାବୁଲି ଚାଲିଥିଲା, ଖିଆପିଆ ବି ଘରେ କିଛି ହେଇନି, ବାହାରେ ଖିଆପିଆ ଚାଲିଥିଲା। ବାହାରେ ବାହାରେ ପୁରା ବ୍ଲଗ୍ ଫ୍ଲଗ୍ ଚାଲିଥିଲା, ମଜାମସ୍ତି ତ ସବୁ ବାହାରେ ଚାଲିଥିଲା। ସବୁ ଭିଡ଼ିଓ ଆପଣମାନେ ଦେଖିଥିବେ। ଆଉ ଦେଖିବେ ଆଜି ଫ୍ୟାମିଲି ବ୍ଲଗ୍ କ'ଣ କେମିତି ହେଉଛି। ଆଉ ଯାହା ବି ଆଜି ଫ୍ୟାମିଲିରେ ହେବ, ଭଲ ମନ୍ଦ ଯାହା ବି ହେବ, ଆଜି ସବୁ ଆପଣମାନଙ୍କୁ ସବୁ ସେୟାର କରିବୁ। ବର୍ଷା ବି ପୁରା ତ ଲାଗି ରହିଛି, ବିଲବାଡ଼ି କାମ ସେପଟେ ଚାଲିଛି। ଏପଟେ ସଞ୍ଜୁ ଆସିଲାଣି। ହାଇ କରିଦେଲୁ ଝିଅ? ନା ନା, ହାଇ କରିଦେଲୁ।
ହାଇ କରିଦେ, ହାଇ କରିଦେ।
ହାଇ କରିଦେ। ଆଉ ସାଙ୍ଗମାନେ, ଏମିତି ଏମିତି ସବୁ ଚାଲିଛି। ତମେ ଗାଧେଇ ସାରିଲଣି କି? ଆଉ ଆମ ଭିଉର୍ସ ମାନଙ୍କୁ କ'ଣ ଟିକେ କହିବ ଯଦି କୁହ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଚାଲନ୍ତୁ ଦେଖିବା କ'ଣ ଆଜି ଦିନଟା କଟୁଛି, ଆଜି କ'ଣ ଆଇଟମ୍ ସବୁ ହେବ।
ଦେଖିବା ଆଉ ଯିବା ତଳକୁ ଯିବା, ଛାତ ଉପରେ ଅଛି ତ, ତଳକୁ ଯିବା, ଦେଖିବା କ'ଣ କରିବା।
ଚାଲ ଯିବା ତଳକୁ, ଦେଖିବା ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଲାଗି ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାଙ୍କ କଥା ମାନିକି ଟିକେ କ'ଣ କରିବି। ଆଉ ଚାଲ।
ଗୁଗୁଲ ମା, ଏଇ କ'ଣ କରୁଛ? ହଁ, ଏଇ କ'ଣ କରୁଛ? ଟିକେ ହାଇ କରିଦେଲା, ହାଇ କରିଦେଲା। ହେଇଯିବ ଯା। କ'ଣ ରଖୁଛି କ'ଣ?
ଯାଇବା ହରଡ଼ ଯାଇ, ଡଲା ଯାଇ, ଆଉ ଏଗୁଡ଼ା ବରାବରି ହେବ ରଖୁଛି। ଆଉ ଖାଇବ ଯା, ଆଉ କ'ଣ ଦବ କିରେ?
ଫାଇନାଲି ସାଙ୍ଗମାନେ, ପୁରା ପଳେଇ ଆସିଲା ପୁରା ଦେଶୀ ପୁରା ଭାକୁର ଝୋଲ ଆଜି ହେବ। ଭାକୁର ମାଛ ପୁରା ଆସିଛି, ପୁରା ଦେଶୀ ଭାକୁର ପୁରା। ଗୋଟେ ଧୁଆ ଧୁଇ ଚାଲିଛି ମାଛ। ବାଗେଇ ଟିକେ ଧୋଇଦେ। ଆଜି ତୁ ରାନ୍ଧିବୁ ବାଗେଇକି ନା କ'ଣ କହୁଛୁ?
ହଁ, ବାଗେଇକି ରାନ୍ଧିବ ନା।
ମାଛ ଭଜା ଚାଲିଛି ପୁରା ବଢ଼ିଆ ଭାବରେ ଟିକେ ଭଜା କର ପୁରା, ତାକୁ ରେଡ଼୍ ରେଡ଼୍ କରିକି ପୁରା ଭଲସେ ପୁରା ଭାଜି ଦିଅ।
ସାନ ତା ଚାହିଁ ଆହୁରି ଭଲ ରୋଷେଇ କର, ରୋଷେଇ କରିବେନି ନା?
ନା ନା, ସେମାନଙ୍କ ରୋଷେଇ ତତେ ଭଲ ଲାଗେ ନା ତୋ ନିଜ ଝିଅର ରୋଷେଇ ଭଲ ଲାଗେ?
ମୋ ଝିଅ ବେଳରୁ ରାନ୍ଧିଛି ନା ଆଜି।
ହେଁ।
ଆଉ ଶହ ଶହ ଲୋକକୁ ରାନ୍ଧିକି ଦେଇଛି ନା ଆଜି। ମୋ ଝିଅ କ'ଣ ଆଜି ରାନ୍ଧିକି ଦଉଛି କି? 50 25 ଜଣଙ୍କୁ ରାନ୍ଧିକି ସିଏ ଏକାଠିଆ ତାର ଫେରେ ଦିଏ ନା ଆଉ।
ବନ୍ଧୁବାନ୍ଧବ ଆସିଲେ ନାଇଁ କି?
ରାନ୍ଧିବ, ବନ୍ଧୁବାନ୍ଧବ ଯିଏ ଭଲ ମନ୍ଦ କାମରେ ସେ ରାନ୍ଧିକି ଦିଏ ନା। ତା ଚାହିଁ ମୋ ଜୋଇଁ ଆହୁରି ରାନ୍ଧିବା ବାଲା ଭଲ, ରାନ୍ଧିବାରେ କେହି ଖରାପ ନାହାନ୍ତି।
ନା, ମତେ ଖାଲି ଗୋଟେ କଥା କହ, ତୋ ଝିଅର ରୋଷେଇ ଭଲ ଲାଗେ ନା ବୋଉ ମାନଙ୍କର ରୋଷେଇ ଭଲ ଲାଗେ?
ନା, ଝିଅ ରାନ୍ଧେ ଭଲ।
ଝିଅ ରନ୍ଧା ଭଲ ତ?
ହଁ।
ବାସ୍।
ତାର ମନକୁ ମନେ ଆଣେ ସବୁ ସଉଦା ସବୁ ମନକୁ ମନେ ଆଣିବ। ଆଣିକି ତା ରାନ୍ଧେ ସେ ଭଲ।
ତୁ କେତେ ବର୍ଷ ହେଲା ଖାଉଛୁ ଝିଅ ରନ୍ଧା ରୋଷେଇ?
କିଏ, ମୁଁ?
ହଁ।
ମୁଁ ତ ତା ସିଏ ତ ତା ମା ଥିଲା ଦିନରୁ ତା ମା ରାନ୍ଧେ ଯେମିତି, ସିଏ ତା ମଲା ତା ଥାନ୍ତେ ଥାନ୍ତେ ମୋ ଝିଅ ରାନ୍ଧିଲା ଭଲ। ଆଉ ମା ରାନ୍ଧିବ କ'ଣ? ମା ତ ରାନ୍ଧିବ ଇଏ। ଆଉ ମା କ'ଣ କହୁଛୁ ଏଇଖିଣା ଆଉ ଆସିବ ନା କ'ଣ? ଆଉ ମା କଥା, ମା ସବୁଥିରେ ସରସ, କୋଉଥିରେ ନୁହେଁ ତାର ନିରସ ନୁହେଁ, ବୁଝିଲୁ?
ତୁ ମା କଥା କହିଲା ବେଳକୁ କାନ୍ଦି ପକଉଛୁ ନା କଣ?
ଆଉ ମା କଥା କହିନେ କାନ୍ଦି ପକେଇବିନି? ମା ନଙ୍ଗଳା କରିକି ତମକୁ ବାର ତୀର୍ଥ ନାହିଁ ତାର, ସବୁବେଳେ ସଫା କରିବ ତୁମକୁ, ନଙ୍ଗଳା କରିକି ସଫା କରିବ, ଡେଲି ତାର ସଫା କରିବ। ଆଉ ସେମିତି ତା ରାନ୍ଧଣା, ସେ ତା ଘର ଚଳେଇବା ଲୋକଟା, ସେ ଚଳାଏ ନା ଆଉ।
ଆଚ୍ଛା, ହଉ ହଉ, ଥାଉ, ଆଉ ତୁ କାନ୍ଦ ନା, ବେଶୀ କହିଲେ ସେ କାନ୍ଦିବ। ଚାଲ ଯିବା। ଆକ୍ଚୁଆଲି ସାଙ୍ଗମାନେ, ତଳକୁ ପଳେଇ ଆସିଲି ଉପରକୁ। ଅଜାକୁ ବେଶୀ ମା କଥା ମନେ ପକେଇଦେଲା ବେଳକୁ ସେ ପୁରା ଇମୋସନାଲ୍ ହେଇ ପଡ଼ୁଛି, କାନ୍ଦି ଦେଉଛି ପୁରା। ମୁଁ ଆଉ ବେଶୀ କିଛି ସେଥିପାଇଁ ତାକୁ ଆଉ ପଚାରିଲିନି। ମାନେ ଭାବନ୍ତୁ, ଭାବିକି ସେ ପୁରା କାନ୍ଦୁଛି, ଇମୋସନାଲ୍ ହେଉଛି। ତାକୁ ଏବେ ବି ସେ ମନେ ପକାଉଛି। ମାନେ ପ୍ରେମ ଗୋଟେ ଏଭଳିଆ ପବିତ୍ର ଜିନିଷ। ଆଉ ଆଜିକାଲି ତ ଜାଣିଥିବେ ପ୍ରେମର ହାଲଚାଲ କ'ଣ ଚାଲିଛି। ଆଉ ମୁଁ ଆଉ ତା ବିଷୟରେ ବେଶୀ ବେଶୀ କିଛି କମେଣ୍ଟ ଦେବିନି। ଥରେ କମେଣ୍ଟ ଦେଇଥିଲି, ସେ ପୁରା ଭାଇରାଲ୍ ହେଇଗଲା ସେ କମେଣ୍ଟ।
ଆକ୍ଚୁଆଲି ସେ ଗୋଟେ ଆଉ ଗୋଟେ ଇନଷ୍ଟା ଆଇଡ଼ି ଥିଲା ମୋର, ସେ ଇନଷ୍ଟାରେ ମୁଁ ଆକ୍ଚୁଆଲି ଗୋଟେ ପ୍ରେମ ଉପରେ କମେଣ୍ଟ ଦେଇଥିଲି, ପୁରା ମୋତେ ପୁରା ବଢ଼ିଆ ବଢ଼ିଆ କମେଣ୍ଟ ଆସିଲା। ଠିକ୍ ଅଛି, ଯାହା ବି ହଉ ଚାଲୁଛି। ଆଉ ବେଶୀ ଭଲ ଲାଗେ ଅଜାର ଯେଉଁ ପ୍ରେମ, ଅଜାଙ୍କର ପ୍ରେମ କାହାଣୀ ବି ଭିଡ଼ିଓ ପଡ଼ିଛି ମୋର ଅଛି ଚ୍ୟାନେଲରେ, ଯାଇକି ବି ଦେଖିଲେ ଦେଖିଦେବେ ତା ପ୍ରେମ କାହାଣୀ କେମିତି କ'ଣ ବାହା ହେଇଥିଲା, ଭଲ ମନ୍ଦ କହିଛି। ଚାଲନ୍ତୁ ଦେଖିବା ଆଜି କ'ଣ କେମିତି କଟୁଛି। ଆଉ ସ୍ପେଶାଲ୍ ଆଜି ହେଉଛି ମମିଙ୍କର ଭାକୁର ମାଛ ମାନେ ଝୋଳ ହେବ। ଆକ୍ଚୁଆଲି ସେ ଭଲ ରାନ୍ଧେ, ଏମାନେ ସବୁ ଘରକୁ ଆସିଲା ପରେ ରାନ୍ଧୁଛନ୍ତି। ଆକ୍ଚୁଆଲି ମୋତେ ବି ଭଲ ଲାଗେ ତାଙ୍କ ଟେଷ୍ଟ, କେତେବେଳେ କେମିତି ଭଲ ରାନ୍ଧନ୍ତି। ମମି ହାତ ରନ୍ଧା, ମମି ହାତ ରନ୍ଧା, ମାଆର ହାତ ରନ୍ଧା ତ ଆଉ ପୃଥିବୀର ଏକ ନମ୍ବର ହାତ ରନ୍ଧା। ପୁରା ପୃଥିବୀରେ ଯେଉଁଠି ବି ଖାଅ ସେ ଟେଷ୍ଟ ମା ହାତ ରନ୍ଧା ଆଉ କେହି ଦେଇପାରିବେନି। ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ କେମିତି ହେଉଛି।
ଦେଖିବା, ମମିର ରୋଷେଇ ଆରମ୍ଭ ହେଇଗଲା। ମମି, କଣ ପିଆଜ ପକେଇଲ?
ଚିନି ପକେଇନି, ଜିରା ପକେଇନି। ତାପରେ ପିଆଜ ପକେଇନି। ତାପରେ ମସଲା ପଡ଼ିବ। ମୁଁ ତେଜପତ୍ର ଆଣିଥିଲି ଦେନି। ମୁଁ ତେଜପତ୍ର କୋଉଠି ରଖିଲ?
ଆଳୁ ଭାଜିକି ଦଉଛ ନା କଣ?
ହଁ, ଆଳୁ ଭଜା ହେଇକି ଥୁଆ ହେଇଛି।
ତେଜପତ୍ର ପଡ଼ିଗଲା ନାଇଁ? ଆଉ ବି ହଳଦୀ ପଡ଼ିବ ବୋଧେ ନା? ନୂଆ ଷ୍ଟାଇଲ୍ ରୋଷେଇ ଆଉ। କଲରଟା ପୁରା ପଳେଇଲା ଆଉ ବାସ୍ନା ବି ପୁରା ବଢ଼ିଆ ହେଲାଣି, ପୁରା ମସ୍ତ ବାସ୍ନା ହେଲାଣି। ମମି ଆଜି ପୁରା ଜମେଇକି ରୋଷେଇ କଲେ। ଭାଇ, ମମି ଆଜି କ'ଣ ପୁରା ଜମେଇକି ପୁରା ରୋଷେଇ କରୁଛନ୍ତି?
ଆଜି କରିବ ରୋଷେଇ।
ହୁଁ।
ଥଣ୍ଡା ଟିକେ ହେଇଯାଇଛି ମତେ।
ଆଜି କ'ଣ ତରକାରୀ? ଭାକୁର ମାଛର ଝୋଳ।
ଭାକୁର ମାଛ ଝୋଳ ଆଜି ହବ। ଆଉ ଗୋଟେ ବଢ଼ିଆ ଆଇଟମ୍ କରାହବ ଏବେ।
କ'ଣ କହିଲ?
ଯାଉଛି ମୁଁ ନେଇକି ଆସେ ଗୋଟେ ଆଳୁ ଆଉ ବାଦାମ ପଡ଼ି ଗୋଟେ ବରା, ମମି ବି ଭଲ କରେ।
ସେଟା ତ ହୁଏ ଆମର ସବୁ ପ୍ରାୟ ଟାଇମ୍ ଆମର ସେଇଟା ଫେଭରେଟ୍ ଖାଦ୍ୟ ଆଉ।
ସେଇଟା ହବ ଆଜି।
ଆଳୁ ବାଦାମ ବରାଟା ଆଉ।
ଆଜି ମେଘ ପାଗ। ଆଜି ଖାଲି ଖାଇବା।
ବର୍ଷା ହଉଛି ବାହାରେ, ବର୍ଷା ହଉଛି ଠିକ ଠିକ।
ଏଟା କିଏ ଆଣିଛି? ଓହୋ, ଆଉ ଖାଇଲୁନି ନା? ହେଁ, କ'ଣ ଖାଇଛୁ? କ'ଣ ଖାଇଛୁ? ଭାତ ଖାଇଛୁ? ଆଉ କିଛି ଖାଇନୁ? ହଁ, ଆଲୁ ଖାଇଛୁ? ଆଚ୍ଛା, ହେଇ ଏ ପୁରା ରେଡ଼ି କରିଦେଲାଣି ମମି। ଏବେ ସବୁ ମାଛ ପଡ଼ିବ, ତରକାରୀ ପୁରା ରେଡ଼ି। ମାଛ ପଡ଼ୁଛି ଆଉ ମୁଣ୍ଡଟା ଆକ୍ଚୁଆଲି ବୋଧେ ଗୋଟେ ମାନେ ଅଧ କିଲୋ ଅନ୍ତର ହବ। ହେଁ।
ହଁ, ଭାକୁର ମାଛର ମୁଣ୍ଡଟା ହଉଛି ବହୁତ ଟେଷ୍ଟ ଜିନିଷ।
ବଡ଼ଟେ। ନା।
ଆଉ ଖାଇନ ଜାଣିବ କଣ?
ମୁଁ ମୁଣ୍ଡ ଖାଏନା।
ପକେଇ ଦଉଛି।
ଏ ମୁଣ୍ଡ କିଏ ଖାଇବ? ହଁ, ପକେଇଦେ।
ମୁଣ୍ଡ ମୋର ଫାଳେ।
ହଁ, ଆଉ ଗୋଟେ?
ସଞ୍ଜିନାର ଫାଳେ।
ରେ ରେ ଭାଇ, ମୁଣ୍ଡ ତାହେଲେ ହେଉଛି ତମ ଦି ଜଣଙ୍କର। ପଡ଼ିଗଲା ସଞ୍ଜିନା।
ଗୋଟେ ମାଛ ରଖିନ ମମି?
ପୁରା ରେଡ଼ି ନାଇଁ? ୟା ପରେ କ'ଣ ପଡ଼ିବ?
ଆଉ କିଛି।
ଏ ଯୋଉ ଗୁଜୁରାତି କ'ଣ ପକଉନା କ'ଣ ଗୋଟା ଗୋଟା ପକେଇଛୁ?
ବୁଲେଇ ଦଉଛି।
ହଁ, ଯାଉନୁ ଖାଇବୁ, ଟାଇମ୍ ହେଇଗଲାଣି।
ତାକୁ ଦେଲନି ନା ଖାଇବାକୁ?
ହଁ, ସବୁ ଖାଇଲେଣି, ତୁ ଯା ଖାଇବୁ ଯା।
ସବୁ ଖାଇସାରିଲେଣି?
ହଁ, ନା ଖାଉଛନ୍ତି, ଆରମ୍ଭ କରୁଛନ୍ତି, ତୁ ଯା।
ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ, ମୁଁ ଯିବି ଖାଇବି।
ଯା ହଉ। ଏପଟେ ସଞ୍ଜୁ ତାର ଖାଇଲାଣି, ବଢ଼ା ହେଲାଣି। ଦେଖିନି କ'ଣ ଟେଷ୍ଟ କହୁଥିଲୁ ଆଜି ଦେଖ।
ଭାକୁର ମାଛ ଝୋଳ।
ଏଁ?
ହଁ।
ଆଚ୍ଛା। ଏଁ, ପୁରା ମୁଣ୍ଡଟା ପୁରା ଖାଇଦେବୁ ନା? ଏଁ, ନେବି ପୁରା କଣ୍ଟା ଫଣ୍ଟା ତୋର ବାହାର କରିବାର ନାହିଁ, ସବୁ ଚୋବେଇ ଦେବୁ। ତରକାରୀଟା କୋଉ ଭଳିଆ ହେଇଛି ଆଗେ ଦେଖିଲୁ, ମମି ରାନ୍ଧିଛି।
ପୁରା ପୃଥିବୀ ଠାରୁ ଆହୁରି ବେଟର।
ଏଁ?
ପୁରା ଆଗ କାଳ ଯେମିତି ରୋଷେଇ ହୁଏନି ମାଛ ତରକାରୀଟା।
ସଞ୍ଜୁ ଦେଖ, ଆଉ ଟିକେ ଝୋଳ ଟିକେ ଗ୍ରେଭି ଟେଷ୍ଟ କଲୁ, କ'ଣ କେମିତି ହେଇଛି।
ପିଲାମାନେ ଝାଡ଼ା ଭରସା ଟିକେ ଶୁଖେଇ ଦଉନି।
ଆଳୁଟା ଚକୁଡ଼ିକି ଖାଇବୁ ନା କ'ଣ?
ଦିଟା ସରପଞ୍ଚ।
ଆଳୁଟା ଚକୁଡ଼ା।
ଗୋଟେ ଦିନ ମୁଁ ଏଠି କାହାକୁ ଲୁଗା ପକେଇଦେନି, ସବୁ ସେ ଦିଟା ଗେଞ୍ଜି ଦେଇଗଲା।
ଟେଷ୍ଟ ପୁରା ବୋବାଲ।
ହେଁ?
ଟେଷ୍ଟ ଟେଷ୍ଟ, ତା ସହିତ ପୁଣି ବାଦାମ ବରା।
ପୁରା ରେଡି।
ପୁରା ରେଡି।
ଏ ବାପା, ଆଉ ଆଜି ସ୍ପେଶାଲ ବାଇଟ୍ ଗୋଟେ ଦେ। ସମସ୍ତେ ୱେଟ୍ କରନ୍ତି ତୋ ସ୍ପେଶାଲ ବାଇଟ୍ ପାଇଁ। ତୋ ସ୍ପେଶାଲ ବାଇଟ୍ ଗୋଟେ ଦେ। ତୁ କୋଉ ଦିନ ଠାରୁ ରହିବୁନି ସଞ୍ଜୁ? ଆଉ କ'ଣ ସ୍ପେଶାଲ ବାଇଟ୍ ନେବୁ କି?
ସ୍ପେଶାଲ ବାଇଟ୍ ଗୋଟେ ନିଆ ହବ।
ଆଚ୍ଛା, ପୁରା ସ୍ପେଶାଲ ବାଇଟ୍ ଚାଲିଲା ସଞ୍ଜୁର। ରେ ବାପ ରେ ଭାଇ, ମୁଣ୍ଡଟା ପୁରା ଖାଇଦବୁ ନା କ'ଣ ବେ?
ହେଇ, ହେଲା ନାହିଁ। ଇଏ ସବୁବେଳେ ସେ ଘରଟା
ପୁରା ରେଡି। ଆଁ, ଖାଇବୁ କ'ଣ ଖାଇବୁ? ଭାତ ମାଛ ଖାଉଛୁ? ହେଁ, ଦେ ଭାତ ଖାଇଲୁ। କେମିତି ଦେଖିବା କେମିତି ଖାଉଛୁ।
ଭାବୁନୁ ସେଇ କଂସା ଖାଦ୍ୟ କାହିଁ ଏଡ଼ିକି।
ଖା। ଖାଇଲୁ ଦେଖିବା। ଇରେ ଭାଇ।
ଭାତ ବଡ଼ ଥାଳିଆ ଦଉନା।
ବାପା, ମମି ରାନ୍ଧିଛି ତରକାରୀ କେମିତି ଲାଗୁଛି?
ବଢ଼ିଆ।
ହୁଁ।
ବଢ଼ିଆ।
ଆଉ ଦିଅ, ଖାଅ।
ଟେଷ୍ଟ।
ହୁଁ, ସେ ହଉ, ମମି ନିଜେ ଖାଇକି କହ, ତୁ ରାନ୍ଧୁଛୁ କେମିତି ଲାଗୁଛି ଦେଖ। ହଁ, ଭଲ ହେଇଛି ତ? ହୁଁ, ଭଲ ହେଇଛି। ଆଚ୍ଛା ହଉ, ଖାଇଦେ। ତୁ ବି ମୁଣ୍ଡ ଖାଉଛୁ ନା କ'ଣ ମମି?
ହଁ।
ହୁଁ, ତୋରି ମୁଣ୍ଡ ଫେଭରାଇଟ୍?
ହଁ।
ହୁଁ। ରେ ଭାଇ, ତୋରି ମୁଣ୍ଡ ପୁରା ଫେଭରାଇଟ୍ ନା କି? ହୁଁ।
କ'ଣ ଖାଇବା ଚାଲିଛି?
ମୋର ଚାଲିଲା, ଦେଖିବା, ମୁଁ ଟିକେ ଦେଖିଦିଏ ଟେଷ୍ଟ। ମୁଁ ସମସ୍ତଙ୍କୁ କହୁଛି ନା।
ହୁଁ, ମମି ହାତ ରନ୍ଧା ଭାକୁର ଝୋଳ। କେମିତି ହେଇଛି?
ମମି, ତୁ ଏମିତି ରାନ୍ଧୁଛୁ ନା ଏ ତରକାରୀ? ହେଁ, ଏମିତି ରାନ୍ଧୁଛୁ?
ଭଲ ହେଇନି?
ହୁଁ।
ଭଲ ହେଇନି?
ବିଶ୍ୱାସ କରିବୁନୁ, କ'ଣ କହିବି ଆଉ, ଖାଇବି ନା ରଖିଦେବି ରାତି ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଖାଇବି। ପୁରା ବଢିଆ ହେଇଛି, ପୁରା ବଢିଆ ସୁନ୍ଦର ଲାଗୁଛି। ପୁରା ଆଗରୁ ଯେମିତି ଲାଗେ ଯୋଉ ଗୁଜୁରାତି ପକେଇଛୁ, ଯୋଉ ବାସ୍ନା ହେଲା, ପୁରା ବଢିଆ ଟେଷ୍ଟ ଲାଗୁଛି।
ସେ ପୁରୁଣା କାଳିଆ ରନ୍ଧା, ତୁମେ ଏବେ ଯୋଉ ରାନ୍ଧୁଛନ୍ତି ଆଉ ଅଛି ନା? ସେ ବୋଉମାନେ ଆଉ ସେ ରନ୍ଧା ରାନ୍ଧୁଛନ୍ତି ନା?
ମୁଁ ସେଇ କଥା କହୁଛି ବା, ଏତେ ସୁନ୍ଦର ଲାଗୁଛି, ମୁଁ ଖାଲି ଝୋଳ ଆଉ ଭାତ ଖାଇଦେବି। ଝୋଳଟା ପୁରା ବଢିଆ ହେଇଛି।
ବାପା ଆଜି ଶାନ୍ତିରେ ଖାଇଥିଲେ ଗୋଟେ ଭାତ।
ମମି ରୋଷେଇ ଆଜି ପୁରା ସୁପର ଡୁପର।
ହୁଁ, ପୁରା ବଢିଆ ଲାଗୁଛି ଟେଷ୍ଟ ବା। ଦେଖେ ଟିକେ ଦେଖେ, ବୋବାଲ ହେଇଛି ପୁରା। ଗୁଜୁରାତି ଯୋଉ ବାସ୍ନା, ସେ ଝୋଳ ପୁରା ଯେମିତି ଲାଗିବା କଥା ସେମିତି ଲାଗୁଛି। ବାଟଣର ଯୋଉ ବାସ୍ନା ନାହିଁ, ପୁରା ଖାଲି ଗୁଜୁରାତି ଗୁଜୁରାତି ଆଉ ଡାଲଚିନି ସ୍ମେଲ୍ ହେଉଛି, ବଢିଆ ଲାଗୁଛି। ଆଜ୍ଞା, ବାଦାମ ବରାଟା ବି।
ବାଦାମ ବଟା ବି ମମି କରିଛନ୍ତି।
ହୁଁ, ହେଇଆ।
ଆଉ ତୁମେ ଚିକେନ ରାନ୍ଧିକି ଖାଇବ।
କହିବନି, ମାଛ ଦେଖିବା।
ନା।
ଓ ଭଲ। ବିଶ୍ୱାସ କରିବନି ହଁ, ମାନେ ମୁଁ କହିଥିଲି ମମି ଘର ଆମେ ଛୋଟ ଛୁଆ ବେଳୁ ଖାଇ ଆସୁଛୁ, ଆଉ ମା ହାତ ରନ୍ଧା ସଂସାରରେ ଆପଣ ଯୋଉଠି ବୁଲନ୍ତୁ, ଯେତେ ବଡ଼ ବଡ଼ ହୋଟେଲ ଯାଆନ୍ତୁ, ଯେତେ ଫାଇଭ୍ ଷ୍ଟାର ହୋଟେଲ ଯାଆନ୍ତୁ, ହେଲା କି, ଆଉ ମାନେ କୋଉଠି ବି ଯୋଉଠି ବି ଖାଆନ୍ତୁ, ଏଭଳିଆ ମା ହାତ ରନ୍ଧା କୋଉଠି ପାଇବେନି ଆପଣ।
ବାଦାମ ବରା ଖାଇବ।
ଆଉ ସେ ହାତ ରନ୍ଧାର ଯୋଉ ଟେଷ୍ଟ, ମାନେ ବିଶ୍ୱାସ କରିବେନି, ସେ ବାସ୍ନା ଗୋଟେ ଥାଏ। ମାନେ ଭାତ ଆପଣ ଯଦି ଏତିକି ଖାଉଥିବେ, ଆପଣଙ୍କୁ ଇଚ୍ଛା ହବ ଗୋଟେ ଥାଳି ଭାତ ଖାଇଦେବା ପାଇଁ। ଆଉ ଗୋଟେ କଥା, ଏଇ ଖରାପ ଭାବିବେନି ଆଉ ଦେହକୁ ନେବେନି ଏ କଥାଟା। ଆପଣ ଯେତେ ସୁନ୍ଦର ସ୍ତ୍ରୀଟେ ବି ବାହା ହେଇ ପଡ଼ନ୍ତୁ, କିନ୍ତୁ ସେ ମାଆର ବି ହାତ ରନ୍ଧା ଦେଇପାରିବେନି। ସେ ଯେତେ ଭଲ ରୋଷେଇ କରେ, ମାଆର ହାତ ରନ୍ଧା ଆଉ ରନ୍ଧା। ଆଉ ଦେଖିବା, ଖାଇଦେବା, ପୁରା ବଢ଼ିଆ ଟେଷ୍ଟ। ମୁଁ ଆଉ ରହିପାରୁନି, ଖାଇଦିଏ। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସବୁ କୁଆଡ଼େ ସବୁ ଦୌଡ଼ିକି ଗଲେଣି? କ'ଣ ହେଇଛି? ଆଁ, ସାପ କୋଉଠି? ସଞ୍ଜୁ ନେବେ, ସଞ୍ଜୁ, ଶମ୍ଭୁ, ଏ ସଞ୍ଜୁ।
ସେଟା ଆମେ ଖାଲି ହାତରେ ସବୁ କୁଆଡ଼େ ଯାଉଛ?
ସଞ୍ଜୁ ଭାଇ, ନେ ଏଇଟା ନେ। ମୁଁ ଯାଇନି, ମୁଁ ଦେଖେ ମୁଁ ଏଁ? ଏ ନେ ଭାଇ, ଏଇ ମୁଁ ଯାଇନି ବା ସେଠିକି। ସାପ ସେପଟରେ ପଶିଯାଇଛି ଗୋଟେ ଜାଗାରେ। ମୁଁ ଗୋଟେ ଭଲ ମାନେ ସାପ କଢ଼ାଳି ଗୋଟେ ପିଲାକୁ ଡାକିଛି। ସାପ କଢ଼ାଳି ଆସିଲେଣି, ଫୋନ୍ କରିଥିଲି, ଦେଖଉଛି ଦେଖଉଛି। ସେ ପୁରା ସାପ ସହିତ ଖେଳେ। ଆମର ଆସିଗଲା ଏ ତ ସାପ ବାହାର କରିବାକୁ। ଇଏ ପୁରା ଆମ ଗାଁରେ ଆକ୍ଚୁଆଲି ଯୋଉଠି ସାପ ଫାପ ଯାହାର ପଶିବ, ଇଏ ସାଙ୍ଗେ ସାଙ୍ଗେ ଯିବ, ଧରିକି ବାହାର କରିଦବ। ଚାଲ। ଆଚ୍ଛା ନଣ୍ଡା, ତୁ କ୍ୟାମେରାଟା ନେଇକି ଯିବୁ ନା ମୁଁ ସେଠିକି ଯିବିନି ଭାବୁଛି। ସଞ୍ଜୁ, ସଞ୍ଜୁ।
ସାପ ବଜାଇଛି। ସାଇକେଲଟା ବାହାର କରିଦେ।
ନଣ୍ଡା, କ'ଣ ହେଲା? ସାପ ବାହାରିଲାନି କି? ଆଁ, ଆଉ ବାହାରିଲା ମାନେ ଫୋନ୍ କରିମି, ଆସିବୁ। ଆଁ, ଆଚ୍ଛା ହଉ। ତୁ ବିଲକୁ ଯାଇଥିଲୁ ବୋଧେ? ଆଚ୍ଛା, ଷେଣ୍ଢ ପଶି ଯାଇଛି ପୁଣି। ଆଚ୍ଛା ହଉ ହଉ।